ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଲେଡ଼ିଜ୍ ପ୍ୟାଣ୍ଟ ବା ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ କରିବା। ଚାଲନ୍ତୁ ଆରମ୍ଭ କରିବା। ଆମର ଇଏ 2 ମିଟର କପଡ଼ା ଅଛି, ଇଏ ଅଛି କଟନ୍ କପଡ଼ା ଅଛି। ଆକୁ ପ୍ରଥମେ ଆର ମେଜରମେଣ୍ଟ ଗୁଡ଼ିକ ଜାଣିନେବା। ଆମର ଲେନ୍ଥ ହେଉଛି 34, କମର ହେଉଛି 33, ହିପ୍ ହେଉଛି 38, ମହୁରି ହେଉଛି 12। ଏଇ ମାପରେ ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ କରିବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି, ଏପଟକୁ ବନ୍ଧା ସାଇଡ଼୍ ରଖିଛି, ଏପଟେ ଖୋଲା ସାଇଡ଼୍ ରଖିଛି। ପ୍ରଥମେ କ'ଣ କରିବା, କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେଲେ ଆମେ କ'ଣ କରିବା, ଏଇଠାରୁ 1.5 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି ଗୋଟେ 1.5 ଇଞ୍ଚରେ ମାର୍କ ଦେବା। ତାପରେ ଆମର ଲମ୍ବ ହେଉଛି 34, ପୁରା 34 ନେଇଯିବା। ଏଠି ଗୋଟେ 34ରେ ମାପ ଦେଲେ, 34 ମାପ ଦେଇକି ଆମେ କ'ଣ କରିବା, 2 ଇଞ୍ଚ ଆଉ ଅଧିକା ନେବା। 2 ଇଞ୍ଚ ଅଧିକା କାରଣ ନେବା, ଆମେ ଏଇଟା ବେଲ୍ଟ ପାଇଁକି ବା ଅଣ୍ଟା ପଟି ପାଇଁକି ନେଲେ। ଆମେ 2 ଇଞ୍ଚ ଏଠି ମାପ ଦେଲେ, ଏଠି 1.5 ଇଞ୍ଚ ମାପ ଦେଲେ, ତାପରେ ଟୋଟାଲ୍ ମାପଟା ଆସିଗଲା 37 ଇଞ୍ଚ ହାଫ୍। ଆମେ ସେଇ ଅନୁସାରେ 37 ଇଞ୍ଚ ହାଫ୍ରେ ଏଠି ଗୋଟେ ଗାର ଦେଇଦେବା, ଏଠି ଗୋଟେ ଗାର ଦେଇଦେବା। ଗାର ଦେଇଦେଇ ଗୋଟେ ସିଧା ଗାରଟେ ଟାଣିଦେବା। ଏଇଟା ଅଣ୍ଟାର ଇଲାଷ୍ଟିକ୍ ପାଇଁକି ଆମେ 2 ଇଞ୍ଚ ଏକ୍ସଟ୍ରା ନେଲେ। ଆମର ହେଉଛି ଲମ୍ବ 34, ଆମେ ଠିକ୍ 34 ରଖିଲେ ଲମ୍ବ, ଏଇଠି ରହିଲା 34। ଏବେ କ'ଣ କରିବା, ଆମେ ନେବା କମର ମାପ। କମର କେମିତି, ଆମେ ହିପ୍ ଅଛି 38, 38କୁ 4 ଭାଗରୁ 1 ଭାଗ ନେବା। 4 ଭାଗରୁ 1 ଭାଗ ନେଲେ 9.5, 9.5, 9.5ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା, 10.5ରେ ମାର୍କ ଦେବା। ଏଇଠି ଗୋଟେ 10.5ରେ ମାର୍କ ଦେବା। 10.5ରେ ମାର୍କ ଦେଲେ ଆମର ଏଇଟା ସିଟ୍ ପାଇଁକି ନେବା। ସିଟ୍ ପାଇଁକି ନେବାକୁ ହେଲେ ଆମର ହେଉଛି ହିପ୍ ହେଉଛି 38, 9.5 ନେଲେ, 9.5ରେ କ'ଣ କରିବା, 2.5 ଇଞ୍ଚ ପ୍ଲସ୍ କରିବା। ଏଠି 9.5 ହେଲା, 9.5ରେ କ'ଣ କରିବା, 2.5 ଇଞ୍ଚ ଆମେ ପ୍ଲସ୍ କରିବା। 2.5 ଇଞ୍ଚ ପ୍ଲସ୍ କଲେ ଟୋଟାଲ୍ ଆସିଗଲା 12 ଇଞ୍ଚ। 12 ଇଞ୍ଚ ଆସିଗଲା। ଆମେ ଏମିତି ଲମ୍ବ ଭାବରେ ଗୋଟେ ଗାର ଟାଣିଦେବା। ଏଠି କ'ଣ କରିବା, ସିଟ୍ ପାଇଁକି 2.5 ଇଞ୍ଚ ନେବା। ଏଠି 2.5 ଇଞ୍ଚରେ ଗୋଟେ ମାର୍କ ଦେବା। 2.5 ଇଞ୍ଚରେ ମାର୍କ ଦେଲେ ହେଭି ସାଇଜ୍ ପାଇଁକି ଆମେ 3 ଇଞ୍ଚ ନେବା, କିନ୍ତୁ କମ୍ ସାଇଜ୍ ପାଇଁକି ଆମେ କ'ଣ କଲେ 2.5 ଇଞ୍ଚ ନେଲେ। ଏଠି ଆମେ ସିଟ୍ ବାହାର କରିଦେଲେ। ସିଟ୍ ବାହାର କଲେ ଏମିତି ଟେପ୍ ପକାଇଦେବା। ଆମର ଆସିଲା 13 ଇଞ୍ଚ। 13 ଇଞ୍ଚକି ଟେପ୍ଟାକୁ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ତା'ର ମିଡ଼ିଲ୍ ପଏଣ୍ଟଟାରେ ମାର୍କ ଦେବା। ଏଠି ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଲେ, ତାପରେ ଏଇଠୁ କେତେ ଅଛି, 6 ଇଞ୍ଚ 2 ସୁତ, 6 ଇଞ୍ଚ 2 ସୁତ ଅଛି। ଏଠି କ'ଣ କରିବା, 6 ଇଞ୍ଚ 2 ସୁତରେ, 6 ଇଞ୍ଚ 2 ସୁତ ଯେଉଁଠି ହେବ ସେଠି ଗୋଟେ ମାର୍କ ଦେଲେ। ଏଠି ମହୁରି ପାଇଁକି ଆମେ 1.5 ଇଞ୍ଚ ନେଇଛେ। ଏଠି ମହୁରି ପାଇଁ ଗୋଟେ ଗାର ଟାଣିଦେବା। 6 ଇଞ୍ଚ ହାଫ୍ରେ ଗୋଟେ ପଏଣ୍ଟ ଦେଲେ, 6 ଇଞ୍ଚ 2 ସୁତ, 6 ଇଞ୍ଚ 2 ସୁତରେ ଗୋଟେ ମାର୍କ ଦେଇଦେଲେ।
ଆମର ମହୁରି ହେଉଛି 12, 12 ଅଧା ହେଉଛି 6, 6ର 6 ଇଞ୍ଚ ଅଛି, 6ର ହାଫ୍ ହେଉଛି 3 ଇଞ୍ଚ। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ମାର୍କ ଦେଲେ, ସେଠୁ 3 ଇଞ୍ଚରେ, 3 ଇଞ୍ଚରେ ଏଠୁ ଗୋଟେ ମାର୍କ ଦେବା, ଏପଟେ ଗୋଟେ 3 ଇଞ୍ଚରେ ମାର୍କ ଦେବା। ମାର୍କ ଦେଲେ ଏଠି କ'ଣ କରିବା, ସେଭ୍ କରିଦେବା। ଏଠି ସିଟ୍ ପାଇଁକି ସେଭ୍ କରିଦେଲେ। ସେଭ୍ କରିଦେଇକି ଏଠି କ'ଣ କରିବା, ସେଭ୍ ସ୍କେଲ୍ ପକେଇକି ଗାର ଟାଣିଦେବା। ଏଠି କ'ଣ କରିବା, ଏଇ ଯେଉଁ ପଏଣ୍ଟକୁ ଏ ପଏଣ୍ଟ ସେଭ୍ ସ୍କେଲ୍ ପକେଇକି ଏମିତି ଗାର ଟାଣିଦେବା। ତାପରେ ଏଠି ଯେତିକି ମାପିଛେ ପୁରା ଟୋଟାଲି 14 ଇଞ୍ଚରେ ଅଛି, ଏଠି ସେମିତି 14 ଇଞ୍ଚରେ ଗୋଟେ ମାର୍କ ଦେଇଦେବା ସିଧା ଭାବରେ। ଏଇ ଯେଉଁ ସିଧା ଲାଇନ୍ଟା ଦେଇଦେଲେ। ସେଠି କ'ଣ କରିବା, ଏଇ ଯେଉଁ ମାର୍କ ଦେଇଛେ ସେ ମାର୍କ ଅନୁସାରେ ସେଭ୍ ସ୍କେଲ୍ ପକେଇକି ଏମିତି ଗାର ପକେଇଦେବା। ଗାର ପକେଇଦେଲେ ଏ ଯେଉଁ ପଏଣ୍ଟ ଦେଇଛେ ତାକୁ ସବୁ ଯୋଡ଼ିଦେବା। ଏଇ ମାର୍କ ଅନୁସାରେ କଟିଂ କରିଦେବା। ମାର୍କ ଅନୁସାରେ କଟିଂ କରିଦେଲେ ଏବେ ଉଠେଇଦେବା। ଆମର ଫ୍ରଣ୍ଟ ପାର୍ଟ କଟିଂ କରିଦେଲେ, ଏବେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଆମେ ସମାନ ଭାବରେ ପକେଇଦେଲେ। ଏବେ କ'ଣ କରିବା, ଏଇ ଯେଉଁ ଫ୍ରଣ୍ଟ ପାର୍ଟ କଟିଂ କରିଛେ ତାଠୁ 2 ଇଞ୍ଚ ଅଧିକା ନେବା, ଏଠି 2 ଇଞ୍ଚ ଅଧିକା ନେବା। ଗୋଟେ ଗାର ଟାଣିଦେବା। ତାପରେ ଏଠି ସବୁ 2 ଇଞ୍ଚ ଲେଖା ଅଧିକା ନେବା। ଏ ଅନୁସାରେ ସେଭ୍ କରିଦେଲେ। ଏଠି ସବୁ ସେମିତି 2 ଇଞ୍ଚ ଲେଖା ଅଧିକା ନେବା। ଏସବୁ 2 ଇଞ୍ଚ ଯେଉଁ ମାର୍କ ଦେଲେ ତାକୁ କ'ଣ କରିବା, ଏମିତି ସେଭ୍ ସ୍କେଲ୍ ପକେଇକି ସେଭ୍ କରିଦେବା। ଯଦି ସେଭ୍ ସ୍କେଲ୍ ନଥିବ ଏମିତି ପଏଣ୍ଟ ଦେଇ ଦେଇକି ଆସ୍ତେ ଆସ୍ତେ ମିଶାଇ ଦେବେ। ଦେଇଦେଲି। ଏଠି ଯେଉଁ ପଏଣ୍ଟ ଅଛି ଏଠି ଗୋଟେ ଗାର ଟାଣିଦେବା। ଏଠି ଯେଉଁ ଗାର ଟାଣି ଦେଇକି ଆମେ କ'ଣ କରିବା, 1.5 ଇଞ୍ଚ ଉପରକୁ ନେବା। 1.5 ଇଞ୍ଚ ଏଠି ମାର୍କ ଦେଇଦେଲେ, ସେ 1.5 ଇଞ୍ଚ ଏଠି ଅଧିକା ନେଇକି ଏଠି କ'ଣ କରିବା, ଏଇ ଯେଉଁ ପଏଣ୍ଟଟାରେ ମିଶାଇଦେବା। ଏପଟେ 2 ଇଞ୍ଚ ଅଧିକା ହେଲା, କିନ୍ତୁ ଏପଟେ ଆଉ ବଢ଼େଇବାନି, ଏପଟେ ସେଇ ଅନୁସାରେ ମାର୍କ ଦେଇଦେବା।
ମାର୍କ ଦେଇକି ଏଇ ଫ୍ରଣ୍ଟ ପାର୍ଟଟା ଉଠେଇଦେବା। ଏ ମାର୍କ ଅନୁସାରେ କଟିଂ କରିଦେବା। ସେ ମାର୍କ ଅନୁସାରେ କଟିଂ କରିଦେଲେ। ଆମର ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ କଟିଂ ସରିଗଲା। ଏବେ ଷ୍ଟିଚିଂ କରିବା, ଆମେ ପ୍ୟାଣ୍ଟ ଷ୍ଟିଚିଂ କରିବା। ଏବେ ଯେଉଁ ଜଏଣ୍ଟଟା ଅଛି ଆମେ ତାକୁ କ'ଣ କରିବା, କାଟିଦେବା। ଫ୍ରଣ୍ଟ ପାର୍ଟରେ କଟିଂ କଲେ ବ୍ୟାକ୍ ସାଇଡ଼୍ରେ ବି କଟିଂ କରିଦେବା। ବ୍ୟାକ୍ ପାର୍ଟରେ ଏଠି କ'ଣ କରିବା, ଏମିତି ସିଲେଇ ପକାଇଦେବା। ଏଇଟା ବ୍ୟାକ୍ ପାର୍ଟରେ ସିଲେଇ ପକାଇବା, ଫ୍ରଣ୍ଟ ପାର୍ଟରେ ବି ସେମିତି ସିଲେଇ ପକାଇଦେବା। ଏଇଟା ବି ଏମିତି ସିଲେଇ ପକାଇଦେବା। ବ୍ୟାକ୍ ସାଇଡ଼୍ରେ ଏଠି ସିଲେଇ ପକାଇଦେଲେ। ଏବେ କ'ଣ କରିବା, ଖୋଲିଦେବା। ବ୍ୟାକ୍ ସାଇଡ଼୍ରେ ସିଧା ପଟ, ଫ୍ରଣ୍ଟ ପାର୍ଟର ସିଧା ପଟ ଆମେ ଏଇଟା ସିଲେଇ କରିଦେଇଛେ, ତେଣୁ ମିଶେଇକି ପକାଇଦେବା। ଏବେ ଏ ସିଟିକି ଏ ସିଟି ମିଶେଇକି ଏବେ ଏମିତି ସିଲେଇ ପକାଇଦେବା। ସିଟିକି ମିଶେଇକି ଆମେ ସିଲେଇ ପକାଇଦେଲେ, ଆମେ ସିଟ୍ ମାରିଦେଲେ। ଏବେ କ'ଣ କରିବା, ଏ ସାଇଡ଼କି ମିଶେଇକି, ବ୍ୟାକ୍ ସାଇଡ଼୍ଟା ବଡ଼ ଅଛି, ବଡ଼ ଥିଲେ ବି କିଛି ନାହିଁ, ଆମେ କ'ଣ କରିବା, ଏମିତି ମିଶେଇକି ଏବେ କ'ଣ କରିବା, ଏମିତି ସିଲେଇ ପକାଇଦେବା। ଏପଟ ସାଇଡ଼୍ଟା ସେମିତି ସିଲେଇ ପକାଇଦେବା, ଏପଟ ସାଇଡ଼୍ଟା ବି ସେମିତି ସିଲେଇ ପକାଇଦେବା। ଦୁଇ ସାଇଡ଼୍ ମାରିବା ପୂର୍ବରୁ ଆମେ କ'ଣ କରିବା, ମହୁରି ରେଡ଼ି କରିଦେବା। ମହୁରିକି ପ୍ରଥମେ ମୁଁ କ'ଣ କରୁଛି, ଟିକେ କଟା ରଖିବା। ଫାଷ୍ଟ କ'ଣ କରିବା, ଏମିତି ଟିକେ ସିଲେଇ ପକାଇଦେବା। ଆମ 1.5 ଇଞ୍ଚରେ ମହୁରି ମାର୍କ ଦେଇଥିଲେ, ସେ 1.5 ଇଞ୍ଚରେ ଅଳ୍ପ ଖାଲି ହାଫ୍ ଇଞ୍ଚ ବା 2 ସୂତୁରେ ଏଠି ଗୋଟେ କ'ଣ ସିଲେଇ ପକାଇଦେବା। ଆକୁ ସିଲେଇ ପକାଇଦେଲେ। ଆକୁ ସିଲେଇ ପକାଇ ସାରିଲା ପରେ ଆକୁ ଏମିତି ମୋଡ଼ିଦେବା। ଏପଟ ସାଇଡ଼୍ଟା ସେମିତି ମୋଡ଼ିଦେବା। ମୋଡ଼ି ଦେଇକି ଯେଉଁ କଣଟା ବାହାର କରିଦେବା। ଏ କଣ ସବୁ ବାହାର କରିଦେଲେ। ବାହାର କରିସାରିଲା ପରେ ତାକୁ କ'ଣ କରିବା, କଣ ବାହାର କରିସାରିଲା ପରେ ତାକୁ ମହୁରିଟାକୁ ମୋଡ଼ିକି ମାରିଦେବା। ଗୋଡ଼ର ମହୁରି ମାରିଦେଲେ, ଏବେ ସାଇଡ଼୍ ମାରିଦେବା। ଗୋଡ଼ର ଯେମିତି କଟାଟା ଆମେ ରଖିଲେ, ଆଗ ସିଧା ପଟେ ସିଲେଇ ପକେଇ ଦେଇକି ତାପରେ ଲଉଟେଇକି ମାରିଦେଲେ। ଏପଟ ଗୋଡ଼ ସେମିତି, ଏପଟ ଗୋଡ଼ ସେମିତି ମୁଁ ସିଲେଇ ମାରିଦେଇଛି। ପ୍ରଥମେ କ'ଣ କଲି, ସିଧା ପଟେ ମହୁରି ଯେତିକି ମାରିବା କଥା ଲଉଟେଇ ଦେଲି। ଲଉଟେଇ ଦେଇକି କ'ଣ କଲି, ଏଠି ଟିକେ ଦୁଇ ସୂତ୍ର ସିଲେଇ ପକେଇଦେଲି। ଏପଟେ ସେମିତି ଦୁଇ ସୂତ୍ର ସିଲେଇ ପକେଇଦେଲି। ସିଲେଇ ପକେଇ ଦେଇକି ତାକୁ ଏମିତି ଲଉଟେଇ ଦେଲି। ଲଉଟେଇ ଦେଇକି ଆଗ ଗୋଟେ କଣ ବାହାର କରିଦେଲି। ଆମର ସହଜ ଉପାୟରେ ବାହାରିଗଲା। ତାପରେ ତାକୁ କ'ଣ କରିକି ମୋଡ଼ିକି ସିଲେଇ ପକେଇଦେଲି। ସିଲେଇ ପକେଇ ଦେଇକି ତାପରେ ପୁରା ସମାନ ଭାବରେ ରଖିକି, ଆଉ କେମିତି ସମାନ ଭାବରେ ରଖିକି ଏଇଠୁ ସିଲେଇ ଏମିତି ପକେଇଦେବା ସାଇଡ଼୍। ଆମର ଦୁଇ ସାଇଡ଼୍ ସିଲେଇ ପକେଇଦେଲେ। ଏଠି ବି ମହୁରି ଆମର ଖୋଲା ରଖିଛେ, ଏ ଗୋଡ଼ ବି ସେମିତି କମ୍ପ୍ଲିଟ୍ କରିଦେଲେ। ଏବେ କ'ଣ କରିବା, ଏଇ ଯେଉଁ 2 ଇଞ୍ଚ ଆମେ ବେଲ୍ଟ ପାଇଁକି ରଖିଥିଲେ, ଏବେ ଇଲାଷ୍ଟିକ୍ ପୁରେଇବା ପାଇଁ ଆକୁ ଏମିତି ମୋଡ଼ିକି 2 ଇଞ୍ଚର ମୋଡ଼ିକି ସିଲେଇ ପକେଇବା। କମର ମାରିବା, ଏବେ ଅଳ୍ପ ଏମିତି ମୋଡ଼ିଦେବା। ଆମେ କମର ମାରିବା। ଏବେ କ'ଣ କରିବା, ଇଲାଷ୍ଟିକ୍ ଭର୍ତ୍ତି କରିବା ପାଇଁକି ଅଳ୍ପ ଏମିତି ମୋଡ଼ି ଦେଇକି ତା ଉପରେ ଏମିତି ସିଲେଇ ପକେଇଦେବା। ଆମେ 2 ଇଞ୍ଚରେ ନେଇଥିଲେ ହାଫ୍ ଇଞ୍ଚ ଏମିତି ମୋଡ଼ିଦେଲେ, ଆଉ 1.5 ଇଞ୍ଚର ମୋଡ଼ିବା। ତାପରେ ଏଠି ସିଲେଇକୁ ସିଲେଇ ମିଶେଇକି ପକେଇକି ତାପରେ ସିଲେଇ ପକେଇବା ପୁରା ଏମିତି ସିଧା ଭାବରେ। ଆମେ କମର ମାରିଦେଲେ ଇଲାଷ୍ଟିକ୍ ଭର୍ତ୍ତି କରିବା ପାଇଁ, ଆଉ ଅଳ୍ପ 2 ଇଞ୍ଚରେ ଛାଡ଼ିଦେବା ଇଲାଷ୍ଟିକ୍ ଭର୍ତ୍ତି କରିବା ପାଇଁ। ଆମେ ଇଲାଷ୍ଟିକ୍ ପାଇଁକି 2 ଇଞ୍ଚ ଯେଉଁ ଛାଡ଼ିଥିଲେ ତାକୁ ମୋଡ଼ିକି ମାରିଦେଲେ, ଆଉ ଅଳ୍ପ ଏଠି ଛାଡ଼ିଲେ ଇଲାଷ୍ଟିକ୍ ଭର୍ତ୍ତି କରିବା ପାଇଁକି। ଆମର କମର ଥିଲା 33, 33ରୁ କ'ଣ କରିବା 5 ଇଞ୍ଚ କମ୍ କରିଦେବା। 5 ଇଞ୍ଚ କମ୍ କରିଦେଲେ ଆମର ଆସିଯିବ 28। ଆମେ 28 ଇଞ୍ଚରେ ଏକା ଇଲାଷ୍ଟିକ୍ କାଟିବା। ଏମିତି ମାପିଦେବା, 28 ହେଲା, 28 ଏଠି କାଟିଦେବା। ମୁଁ ଇଲାଷ୍ଟିକ୍ କାଟିଦେଲି। ଆମର କମର ଥିଲା 33, 33ରୁ 5 ଇଞ୍ଚ କମ୍ କରିକି ମୁଁ ଇଲାଷ୍ଟିକ୍ କଟିଂ କଲି। ଆମେ ଇଲାଷ୍ଟିକ୍ ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ତାକୁ ଭର୍ତ୍ତି କରିବା। ମାରିଦେଲେ, ତାପରେ କ'ଣ କରିବା, ଧୀରେ ନେବା। ତାପରେ ଆକୁ କ'ଣ ମିଶେଇକି ସିଲେଇ ପକେଇଦେବା। ସେଇକି ଏମିତି ସିଲେଇ ପକେଇଦେଲି। ଏବେ କ'ଣ କରିବା, ଆକୁ ଏମିତି କପଡ଼ାଟା ଟାଣିଦେବା, ସେ ଭିତରେ ସେଟ୍ ହେଇଯିବ। ଭିତରେ ସେଟ୍ ହେଇଗଲା। ଏଇ ଯେଉଁ ଆମର 1.5 ଇଞ୍ଚ ଆମେ ଯେଉଁ ବ୍ୟାକ୍ ସାଇଡ଼୍ରେ ଅଧିକା କାଟିଥିଲେ, ସେଠି ଇଏ ହେଇକି ରହିଛି, ଅଧିକା ରହିଛି। ତେଣୁକରି ଏଠି କ'ଣ କରିବା, ଗୋଟେ ପ୍ଲିଟ୍ ଏମିତି ପକେଇକି ସିଲେଇ ପକେଇଦେବା। ଲେଡ଼ିଜ୍ ପ୍ୟାଣ୍ଟ ବା ଷ୍ଟ୍ରେଟ୍ ପ୍ୟାଣ୍ଟର କଟିଂ ଏବଂ ଷ୍ଟିଚିଂ ସରିଲା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସହଜ ଉପାୟରେ ଷ୍ଟ୍ରେଟ୍ ପ୍ୟାଣ୍ଟ ବନେଇ ପିନ୍ଧନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।